Hello all of you, welcome back to Adarsha Classes. ଆଜି ଆମେ ଭୌତିକ ଓ ରାସାୟନିକ ପରିବର୍ତ୍ତନ ପାଠର କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତ ଚାଲନ୍ତୁ, ଆଜି ଆମେ ଭୌତିକ ପରିବର୍ତ୍ତନ ଓ ରାସାୟନିକ ପରିବର୍ତ୍ତନର କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ତ ପ୍ରଥମେ ଯିବା ଆମେ 1 ନମ୍ବରକୁ। 1 ନମ୍ବରରେ କ'ଣ ଦେଇଛି? ନିମ୍ନଲିଖିତ ପରିବର୍ତ୍ତନ ଗୁଡ଼ିକ ମଧ୍ୟରୁ କେଉଁ ଗୁଡ଼ିକ ଭୌତିକ ପରିବର୍ତ୍ତନ ଦର୍ଶାଅ। ପ୍ରଥମେ ବୁଝିବା ଭୌତିକ ପରିବର୍ତ୍ତନ ମାନେ କ'ଣ ଆଉ ରାସାୟନିକ ପରିବର୍ତ୍ତନ ମାନେ କ'ଣ। ଦେଖ, ଭୌତିକ ପରିବର୍ତ୍ତନ ମାନେ କ'ଣ? ଗୋଟିଏ ପଦାର୍ଥ ଗୋଟିଏ ଅବସ୍ଥାରୁ ଆଉ ଗୋଟିଏ ଅବସ୍ଥାକୁ ପରିବର୍ତ୍ତିତ ହେଲା ପରେ ପୁଣି ସେଇ ପୂର୍ବ ଅବସ୍ଥାକୁ ଫେରି ଆସିବ, କ'ଣ କୁହାଯାଏ? ଭୌତିକ ପରିବର୍ତ୍ତନ। ରାସାୟନିକ ପରିବର୍ତ୍ତନ ମାନେ କ'ଣ? ଗୋଟିଏ ପଦାର୍ଥ ଗୋଟିଏ ଅବସ୍ଥାରୁ ଆଉ ଗୋଟିଏ ଅବସ୍ଥାକୁ ପରିବର୍ତ୍ତିତ ହେଲା ପରେ ପୁଣି ପୂର୍ବ ଅବସ୍ଥାକୁ ଫେରି ନ ଆସିବାକୁ କ'ଣ କୁହାଯାଏ? ରାସାୟନିକ ପରିବର୍ତ୍ତନ। ବୁଝା ପଡ଼ିଲା? ଭୌତିକ ମାନେ କ'ଣ? ଗୋଟିଏ ପଦାର୍ଥ ଗୋଟିଏ ଅବସ୍ଥାରୁ ଅନ୍ୟ ଗୋଟିଏ ଅବସ୍ଥାକୁ ପରିବର୍ତ୍ତନ ହେଲା ପରେ ପୁଣି ସେଇ ପୂର୍ବ ଅବସ୍ଥାକୁ ଫେରି ଆସିବ, କ'ଣ କୁହାଯାଏ? ଭୌତିକ ପରିବର୍ତ୍ତନ। ଫେରି ନ ଆସିବ, କ'ଣ କୁହାଯାଏ? ରାସାୟନିକ ପରିବର୍ତ୍ତନ। ହେଲା। ଭୌତିକ ପରିବର୍ତ୍ତନ କ'ଣ? ଗୋଟିଏ ନୂତନ ପଦାର୍ଥ କେବେ ହେଲେ ସୃଷ୍ଟି ହୁଏ ନାହିଁ। କିନ୍ତୁ ରାସାୟନିକ ପରିବର୍ତ୍ତନ କ'ଣ ଯେ ନୂତନ ପଦାର୍ଥ ସୃଷ୍ଟି ହୋଇଥାଏ। ବୁଝା ପଡ଼ିଲା ଭୌତିକ ପରିବର୍ତ୍ତନ କାହାକୁ କୁହାଯାଏ, ରାସାୟନିକ ପରିବର୍ତ୍ତନ କାହାକୁ କୁହାଯାଏ? ଏବେ ଆମେ ଦେଖିବା ଏଥିମଧ୍ୟରୁ କେଉଁ ଗୁଡ଼ିକ ଭୌତିକ ପରିବର୍ତ୍ତନ। ହେଲା, ଆମେ ଗୋଟି ଗୋଟି କରିକି ଆମେ ଡିସ୍କସନ୍ କରିବା। ତ ପ୍ରଥମ କ'ଣ ଦେଇଛି? ଆଲୋକ ସଂଶ୍ଳେଷଣ ପ୍ରତିକ୍ରିୟା। ଆଲୋକ ସଂଶ୍ଳେଷଣ ପ୍ରତିକ୍ରିୟା। ଦେଖ, ଆଲୋକ ସଂଶ୍ଳେଷଣ ପ୍ରତିକ୍ରିୟାରେ କ'ଣ ଯେ ଗୋଟେ ନୂତନ ପଦାର୍ଥ ସୃଷ୍ଟି ହେଇଥାଏ, ସେଥିପାଇଁ ଇଏ କ'ଣ ଗୋଟେ ଭୌତିକ ପରିବର୍ତ୍ତନ ହେବ ନାହିଁ। ତାପରେ ପୁରୁଣା କାଗଜ ବ୍ୟବହାର କରି ଠୁଙ୍ଗା ତିଆରି କରିବା। ପୁରୁଣା କାଗଜ ବ୍ୟବହାର କରିକି ଆମେ କ'ଣ ଠୁଙ୍ଗା ତିଆରି କଲେ ପୁଣି ଠୁଙ୍ଗାରୁ ଆମେ କ'ଣ ଯେ ଗୋଟେ କାଗଜ ବାହାର କରିପାରିବା। ବୁଝା ପଡ଼ିଲା? ତ ଏଥିରେ ଆମର ଗୋଟେ ନୂତନ ପଦାର୍ଥ ତିଆରି ହେଲା କି ନାହିଁ? ବୁଝା ପଡ଼ିଲା? ଏ ଠୁଙ୍ଗା ମଧ୍ୟ କ'ଣ ସେ କାଗଜ ହିଁ। ତ ଇଏ ଗୋଟେ କ'ଣ ଯେ ଆମର ଭୌତିକ ପରିବର୍ତ୍ତନ ହେବ। ତାପରେ କହିଛି ଗୋଟିଏ ତମ୍ବା ମୁଦ୍ରାକୁ ପିଟି ପିଟି ଚେପ୍ଟା କରିବା। ଗୋଟିଏ ତମ୍ବା ମୁଦ୍ରାକୁ ପିଟି ପିଟି ଚେପ୍ଟା କରିବା, ତାକୁ ଆମେ ଗରମ କରିକି ତରଳେଇ କ'ଣ ଆଉଥରେ ଗୋଟିଏ ତମ୍ବା ମୁଦ୍ରା ତିଆରି କରିପାରିବା। ତ ଇଏ ଗୋଟେ କ'ଣ ଭୌତିକ ପରିବର୍ତ୍ତନ ହେବ। ତମ୍ବା ମୁଦ୍ରାରୁ ସେ କ'ଣ ଚେପ୍ଟା ହେଲା, ପୁଣି ୟାକୁ କ'ଣ ତରଳେଇ ଦେଲେ କ'ଣ ପୁଣି ଆଉଥରେ ତମ୍ବା ମୁଦ୍ରା ହେଇଯିବ। ବୁଝା ପଡ଼ିଲା? ତ ଇଏ ଗୋଟେ କ'ଣ ଭୌତିକ ପରିବର୍ତ୍ତନ ହେବ। ସ୍ୱଚ୍ଛ ଚୂନ ପାଣିକୁ ଗୋଟିଏ ସରୁ ମୁହଁ ଥିବା ଶିଶିରେ ନେଇ ଫୁଙ୍କିବା। ହେଲା, ସ୍ୱଚ୍ଛ ଚୂନ ପାଣିକୁ ଗୋଟିଏ ସରୁ ମୁହଁ ଥିବା ଶିଶିରେ ନେଇ ଫୁଙ୍କିବା, ତ ଏଥିରେ କ'ଣ ଗୋଟେ ନୂତନ ପଦାର୍ଥ ସୃଷ୍ଟି ହେବ। ତ ଇଏ କ'ଣ ଭୌତିକ ପରିବର୍ତ୍ତନ ହେବ ନାହିଁ। ତାପରେ ବିଭିନ୍ନ ଆବର୍ଜନା ପଦାର୍ଥକୁ ଖତ ତିଆରି କରିବା। ବିଭିନ୍ନ ଆବର୍ଜନା ପଦାର୍ଥରୁ ଆମେ କ'ଣ ଯେ ଖତ ତିଆରି କଲେ, ବୁଝାଗଲା, ଇଏ ଖତ ହେଇଗଲା। ଖତରୁ ଆମେ କ'ଣ ଆବର୍ଜନା ପାଇବା କି? ପାଇବାନି। ତ ଖତ ଗୋଟେ କ'ଣ ନୂତନ ପଦାର୍ଥ, ସେଥିପାଇଁ ଇଏ କ'ଣ ଗୋଟିଏ ରାସାୟନିକ ପଦାର୍ଥ ହେବ, ଇଏ ଭୌତିକ ପଦାର୍ଥ ହେବ ନାହିଁ, ଭୌତିକ ପରିବର୍ତ୍ତନ ହେବ ନାହିଁ। ତାପରେ ତୁଳାରୁ ସୂତା ପ୍ରସ୍ତୁତ କରିବା। ତୁଳାରୁ ଆମେ କ'ଣ ସୂତା ପ୍ରସ୍ତୁତ କଲେ, ପୁଣି ସୂତାକୁ ଆମେ ଖୋଲିଦେବା, ସେ କ'ଣ ଯେ ତୁଳା ହେଇଯିବ। ବୁଝା ପଡ଼ିଲା? ସେଥିପାଇଁ ଇଏ କ'ଣ ଗୋଟିଏ ଭୌତିକ ପରିବର୍ତ୍ତନ। ବୁଝା ପଡ଼ିଲା? ତାପରେ ଯିବା ଆମେ 2 ନମ୍ବରକୁ। 2 ନମ୍ବର କ'ଣ ଦେଇଛି? ନିମ୍ନଲିଖିତ ପରିବର୍ତ୍ତନ ଗୁଡ଼ିକ ମଧ୍ୟରୁ କେଉଁଟି ଭୌତିକ କିନ୍ତୁ ଅପ୍ରତ୍ୟାବର୍ତ୍ତୀ? ଅପ୍ରତ୍ୟାବର୍ତ୍ତୀ ମାନେ କ'ଣ? ଭୌତିକ କିନ୍ତୁ କ'ଣ ଅପ୍ରତ୍ୟାବର୍ତ୍ତୀ ମାନେ କ'ଣ? ଏଇ ଅବସ୍ଥାର ଗୋଟିଏ ପଦାର୍ଥ ଏଇ ଅବସ୍ଥାରେ ଆଉ ଗୋଟିଏ ଅବସ୍ଥାକୁ ଗଲା ପରେ ସେ ପୁଣି କ'ଣ ଯେ ଏଇ ଅବସ୍ଥାକୁ, ପୂର୍ବ ଅବସ୍ଥାକୁ ଫେରି ଆସିପାରିବ ନାହିଁ। ହେଲା, ଯେମିତିକି ଏଠି ଦେଇଛି ଚାଇନା ମାଟିରେ ତିଆରି ଫୁଲଦାନୀ ଭାଙ୍ଗିବା। ଚାଇନା ମାଟିରେ ତିଆରି ଫୁଲଦାନୀ, ଫୁଲଦାନୀ କ'ଣ ମାଟିରେ ତିଆରି ହେଇଥିଲା, ସେ ଭାଙ୍ଗିଗଲା, ଭାଙ୍ଗିଲେ ସେ କ'ଣ ପୁଣି ମାଟି ହେଇଯିବ, କିନ୍ତୁ ସିଏ ଆଉ ଥରେ ଫୁଲଦାନୀ ହେଇପାରିବ କି ନାହିଁ। ସେଥିପାଇଁ ଇଏ କ'ଣ ଗୋଟିଏ ଭୌତିକ କିନ୍ତୁ ଅପ୍ରତ୍ୟାବର୍ତ୍ତୀ। ଭୌତିକ ମାନେ କେଉଁଠି ଭୌତିକ ହେଲା ନା ମାଟିରେ ତିଆରି ହେଇଥିଲା, ପୁଣି ଭାଙ୍ଗି କ'ଣ ଯେ ମାଟିରେ ମିଶିଗଲା, ଭୌତିକ ହେଲା। କିନ୍ତୁ ଫୁଲଦାନୀ ଆଉ ହେଲା କି ସିଏ? ଆମେ ଯେଉଁ ଭଙ୍ଗା ଯେଉଁ ଅଂଶ ଯାକୁ ତାକୁ ମିଶେଇକି ପୁଣି ଫୁଲଦାନୀ ତିଆରି କରିପାରିବା କି ନାହିଁ? ସେଥିପାଇଁ ଇଏ କ'ଣ ଗୋଟେ ଅପ୍ରତ୍ୟାବର୍ତ୍ତୀ, ଭୌତିକ କିନ୍ତୁ ଅପ୍ରତ୍ୟାବର୍ତ୍ତୀ। ବୁଝା ପଡ଼ିଲା? ସେମିତି ଆଉ କ'ଣ ହେବ ଦେଖ, ଆଉ କ'ଣ ହେବ? ଆଇସ୍କ୍ରିମ୍ ତରଳି ଯିବା। ଆଇସ୍କ୍ରିମ୍ ତରଳି ଗଲେ ସେଥିରୁ କ'ଣ ପୁଣି ଆଉ ତାକୁ କ'ଣ ଥଣ୍ଡା କଲେ ସେ ଆଇସ୍କ୍ରିମ୍ ହେଇଯିବ, ଇଏ ଅପ୍ରତ୍ୟାବର୍ତ୍ତୀ ହେବନି, ବୁଝାଗଲା। ତାପରେ ଇଲେକ୍ଟ୍ରିକ୍ ବଲ୍ବ ଜଳେଇବା, ଇଲେକ୍ଟ୍ରିକ୍ ବଲ୍ବ ଜଳେଇଲେ, ବୁଝାଗଲା, ପୁଣି କ'ଣ ଯେ ଆମେ ସୁଇଚ୍ ଅଫ୍ କରିଦେଲେ କ'ଣ ଆଉଥରେ ବନ୍ଦ ହେଇଯିବ, ବୁଝାଗଲା। ଲୁହା କଣ୍ଟାରେ କଳଙ୍କି ଧରିବା, ଲୁହା କଣ୍ଟାରେ କ'ଣ ଯେ କଳଙ୍କି ଲାଗିଲା, ତ ଇଏ ଗୋଟେ କ'ଣ ରାସାୟନିକ ପରିବର୍ତ୍ତନ, ବୁଝାଗଲା, ଭୌତିକ ହେବନି। ହେଲା, ତ ଆନ୍ସର୍ କ'ଣ ହେବ ନା ଚାଇନା ମାଟି ପାତ୍ରରେ ତିଆରି ଫୁଲଦାନୀ ଭାଙ୍ଗିବା। ତାପରେ ଯିବା ଆମେ 3 ନମ୍ବରକୁ। 3 ନମ୍ବର କ'ଣ ଦେଇଛି? ଗୋଟିଏ କାଠ ଗଡ଼କୁ ଛୋଟ ଛୋଟ କରି କାଟି ଜଳେଇବାରେ ଦୁଇଟି ଭିନ୍ନ ଭିନ୍ନ ପରିବର୍ତ୍ତନ ହୋଇଥାଏ। ହେଲା, ଏ ଦୁଇଟି କାରଣ ସହ ବୁଝା। ଗୋଟିଏ କାଠ ଗଡ଼କୁ, ଗୋଟିଏ କାଠ ନେଇଗଲେ, ତାକୁ କ'ଣ କଲେ? ଛୋଟ ଛୋଟ ଖଣ୍ଡରେ କ'ଣ ଯେ କାଟିଦେଲେ। ତ ଏଇଠାରେ କାଟି କରି ତାକୁ ଜଳେଇ ଦେଲେ। ଏଇଠାରେ ଆମର ଦୁଇଟି ପରିବର୍ତ୍ତନ ହେଲା। କ'ଣ? ପ୍ରଥମ ଯେଉଁ କାଠ ଖଣ୍ଡକୁ ଆମେ କାଟିଲେ, କାଟିଲା ପରେ ଇଏ କ'ଣ ଛୋଟିଆ ଛୋଟିଆ କାଠ ଖଣ୍ଡରେ ପରିବର୍ତ୍ତନ ହେଇଗଲା। ତ ଇଏ ଗୋଟେ କ'ଣ ଭୌତିକ ପରିବର୍ତ୍ତନ ହେଲା ଏଇଠି, ବୁଝା ପଡ଼ିଲା। ଯେତେବେଳେ ଆମେ ତାକୁ ଜଳେଇଲେ, ଜଳେଇବାରେ କ'ଣ ହେଲା? କାଠ ଜଳିକି କ'ଣ ହେଇଯିବ? ଅଙ୍ଗାର ହେଇଯିବ, ବୁଝାଗଲା। ମାନେ କ'ଣ ଗୋଟେ ନୂତନ ପଦାର୍ଥ ସୃଷ୍ଟି ହେଲା। ଏଇଠାରେ କି ପରିବର୍ତ୍ତନ ହେଲା ନା ରାସାୟନିକ ପରିବର୍ତ୍ତନ ହେଲା, ବୁଝାପଡ଼ିଲା। ସେଇ କଥାକୁ ଏଠାରେ ଲେଖାଯାଇଛି। ଦେଖ କ'ଣ ଲେଖାଯାଇଛି। କାଠ ଗଡ଼କୁ ଛୋଟ ଛୋଟ କରି କାଟିଲେ ନୂତନ ପଦାର୍ଥ ସୃଷ୍ଟି ହୁଏ ନାହିଁ, ତେଣୁ ଏହା ଗୋଟିଏ ଭୌତିକ ପରିବର୍ତ୍ତନ। ଏହାକୁ ଜାଳିଲେ ଏହା ଜଳି ଅଙ୍ଗାରରେ ପରିଣତ ହୁଏ, ତାହା ଅପ୍ରତ୍ୟାବର୍ତ୍ତୀ ଓ ନୂତନ ପଦାର୍ଥ ସୃଷ୍ଟି ହୁଏ। ଏହା ଗୋଟିଏ କ'ଣ ଯେ ରାସାୟନିକ ପରିବର୍ତ୍ତନ, ବୁଝା ପଡ଼ିଲା। ତାପରେ ଯିବା ଆମେ 4 ନମ୍ବରକୁ। 4 ନମ୍ବର କ'ଣ ଦେଇଛି? ନିମ୍ନଲିଖିତ ଅସମତୁଲ ରାସାୟନିକ ସମୀକରଣ ଗୁଡ଼ିକୁ ସମତୁଲ କରୁ। ୟାକୁ ଆମେ କ'ଣ ଯେ ସମତୁଲ କରିବା। ହେଲା, ତ ପ୍ରଥମେ କ ନମ୍ବର ଦେଖ। କରେ କ'ଣ ଦେଇଛି? Na plus O2 which gives Na2O। ଏଠାରେ ଦେଖ, ଆମର Na କେତେଟା ଅଛି? ଦୁଇଟା ଅଛି। କିନ୍ତୁ ଏଠାରେ Na କେତେଟା ଅଛି? ଗୋଟିଏ ଅଛି। ଏଠାରେ ଦେଖ, O ଆମର କେତେଟା ଅଛି? ଦୁଇଟା ଅଛି। କିନ୍ତୁ ଏଠାରେ O କେତେଟା ଅଛି? ଗୋଟିଏ ଅଛି, ବୁଝାଗଲା। ସେଥିପାଇଁ ଆମେ କ'ଣ କଲେ? ଗୋଟେ ଦୁଇଟା ଏଠି ଗୁଣିଦେଲେ, ତ ଓ ଆମର କେତେ? ଦୁଇ ହେଇଗଲା। ଓ ଦୁଇ ହେଇଗଲା, ଏ ମଧ୍ୟ କ'ଣ ଓ ଦୁଇ ହେଇଗଲା। କିନ୍ତୁ Na କେତେଟା ହେଲା? ହେଲା, Na ଆମର ସୋଡ଼ିୟମ୍ କେତେଟା ହେଲା? ଦୁଇ ଦୁଇ ଚାରିଟା ହେଲା, ବୁଝାଗଲା। କିନ୍ତୁ ଏଠି ସୋଡ଼ିୟମ୍ କେତେ? ଗୋଟିଏ ଅଛି। ୟାକୁ ଆମେ କ'ଣ ଚାରି କରିବାକୁ ପଡ଼ିବ। ତ କ'ଣ କଲେ? ଏଠି ଚାରିଟେ ଗୁଣିଦେଲେ, ହେଲା 4 Na, ଇଏ ଯେ 4 Na plus O2 which gives 2 Na2O। Okay, ତାପରେ କହିଛି Mg plus N2 which gives Mg3 N2। ଦେଖ, ଏଇଠି N2 ଅଛି, ଏଇଠି N2 ଅଛି, ଓକେ, ସମାନ ଅଛି, ଛାଡ଼ିଦିଅ। ଏଇଠି ଦେଖ, Mg3 ଅଛି, ବୁଝାଗଲା। ଯେହେତୁ ଏଠି Mg3 ଅଛି, ୟାକୁ ମଧ୍ୟ କ'ଣ ଆମକୁ ତିନି କରିବାକୁ ପଡ଼ିବ। ତ କ'ଣ କଲେ? ୟା ଆଗରୁ ଗୋଟେ ତିନିଟେ ଗୁଣିଦେଲେ, ହେଲା 3 Mg plus N2 which gives Mg3 N2। ତାପରେ ଦେଖ, ଗ ନମ୍ବର କହିଛି N2 plus H2 which gives NH3। N2 plus H2 which gives NH3। ଏଠି ଦେଖ, N ଦୁଇଟା ଅଛି, H ଦୁଇଟା ଅଛି, କିନ୍ତୁ ଏଠାରେ କ'ଣ N ଗୋଟିଏ ଅଛି, H କିନ୍ତୁ ତିନିଟା ଅଛି। ତ ଏଇ କ୍ଷେତ୍ରରେ କ'ଣ କରିବ? ଆମକୁ H କ'ଣ, ଆମକୁ H ଦୁଇଟାକୁ ସମାନ କରିବାକୁ ପଡ଼ିବ ଆଉ N ମଧ୍ୟ କ'ଣ ଯେ ସମାନ କରିବାକୁ ପଡ଼ିବ। ତ ସମାନ କରିବା ପାଇଁ କ'ଣ କରିବାକୁ ପଡ଼ିବ? ଏଇଠି ଦେଖ, N କେତେଟା ଅଛି? ଦୁଇଟା ଅଛି। ହେଲା, ଏଠାରେ ଦେଖ, N ଦୁଇଟା ଅଛି। ତ କ'ଣ କରିବା? N ଆଗରେ ଆମେ ଦୁଇଟେ ଗୁଣିଦେଲେ, ଗୁଣିଦେବାରେ N2 N2 ସମାନ ହେଇଗଲା। କିନ୍ତୁ H ଆମର କେତେଟା ହେଇଗଲା? ତିନି ଦୁଇ ପାଞ୍ଚଟା ହେଲା। କିନ୍ତୁ ଏଠି H କେତେଟା ଅଛି? ଦୁଇଟା ଅଛି। ୟାକୁ ଆମେ କ'ଣ ପାଞ୍ଚଟା କରିବା। ପାଞ୍ଚଟା କେମିତି କରିବା? ୟା ଆଗରୁ କ'ଣ ଗୋଟିଏ ତିନିଟେ ଗୁଣିଦେବା, ବୁଝା ପଡ଼ିଲା। ଗୁଣିଦେଲେ କ'ଣ ହେଲା? N2 plus 3 H2 which gives 2 NH3। ତାପରେ ଘ ନମ୍ବର ଦେଖ, KClO3 which gives KCl plus O2। ଏଠାରେ ଦେଖ, ଏଠି O3 ଅଛି, କିନ୍ତୁ ଏଠାରେ କ'ଣ O2 ଅଛି। ତ କ'ଣ କରିବା? ଏଠାରେ କ'ଣ ଏଇ ଦୁଇକୁ ଆମେ ଏଠାରେ ଗୁଣିଦେବା, ଏଇ ତିନିକୁ ଆମେ ଏଠାରେ ଗୁଣିଦେବା, ବୁଝାପଡ଼ିଲା। ତ ଓ ତିନି ଦୁଇ ପାଞ୍ଚ, ଇଏ ମଧ୍ୟ କ'ଣ ତିନି ଦୁଇ ପାଞ୍ଚ ସମାନ ସମାନ ହେଇଗଲା। କିନ୍ତୁ KCl କ'ଣ ଯେ ଦୁଇଟା ଲେଖା ହେଇଗଲା, ବୁଝାପଡ଼ିଲା। କିନ୍ତୁ ଏଠାରେ କ'ଣ KCl ଗୋଟିଏ ଅଛି। ତ କ'ଣ କରିବା? KCl ଆଗରୁ ଗୋଟେ ଦୁଇଟେ ଗୁଣିଦେବା, ହେଇଗଲା ସମତୁଲ। ମନେ ରଖିବ, ଯେତେବେଳେ ରାସାୟନିକ ସମୀକରଣ ସମତୁଲ ହେଇଯିବ, ଉତ୍ପାଦ ଆଉ ପ୍ରତିକାରକ ମଧ୍ୟରେ କ'ଣ ଯେ ଗୋଟିଏ ସମାନ ଚିହ୍ନ ଦେଇଦେବ, ବୁଝାପଡ଼ିଲା। ଏଇ ଯେ ଆମର ହୁଇଚ୍ ପ୍ଲସ୍ ଚିହ୍ନ ଅଛି, ଯେଉଁ ଆମର ତୀର ଚିହ୍ନ ଅଛି, ତାକୁ କ'ଣ କାଟିକି ସମାନ ଚିହ୍ନ ଦେଇଦେବ। ମାନେ କ'ଣ ସମୀକରଣଟି ବର୍ତ୍ତମାନ କ'ଣ ସମତୁଲ ହେଇସାରିଛି। ହେଲା, ତାପରେ ଯିବା ଆମେ 5 ନମ୍ବରକୁ। ଏଇଟା ବୁଝା ପଡ଼ିଲା।
କେମିତି ସମତୁଲ କରିବେ ଦେଖ, ମନେକର ଦେଖ, ମୁଁ କ ନମ୍ବର ଦେଖିବି। କ ନମ୍ବର କ'ଣ ଦେଇଛି? 4Na ଆମେ ସମତୁଲ କଲେ ନାଇଁ କି? 4Na plus O2। ଏ ଯେଉଁ ଆମର ହୁଇଚ୍ ପିଲା ଦେଇଥିଲା, ତାକୁ କାଟିଦେବ। କାଟିଦେଇ କ'ଣ କରିବ? Is equal to Na2O। ବୁଝା ପଡ଼ିଲା? ଇଏ କ'ଣ ସମତୁଲ ରାସାୟନିକ ସମୀକରଣ। ତାପରେ ଯିବା ଆମେ 5 ନମ୍ବରକୁ। କ'ଣ ଦେଇଛି? ନିମ୍ନଲିଖିତ ରାସାୟନିକ ପ୍ରତିକ୍ରିୟା ଗୁଡ଼ିକୁ ସମତୁଲ ରାସାୟନିକ ସମୀକରଣ ସାହାଯ୍ୟରେ ଦର୍ଶାଅ। ଏହି ପ୍ରତିକ୍ରିୟା ଗୁଡ଼ିକ କ'ଣ ଯେ ସମତୁଲ ରାସାୟନିକ ସମୀକରଣ ସାହାଯ୍ୟରେ ଦର୍ଶାଇବା। ଦେଖ କ'ଣ ଦେଇଛି? ଆଲୁମିନିୟମ ଅମ୍ଳଜାନ ସହ ପ୍ରତିକ୍ରିୟା କରି ଆଲୁମିନିୟମ ଅକ୍ସାଇଡ୍ ଉତ୍ପନ୍ନ କରେ। ଆଲୁମିନିୟମର ସଂକେତ କ'ଣ? Al। ଅମ୍ଳଜାନର O2 ହେଲା। Al plus O2 ମିଶି କ'ଣ ସୃଷ୍ଟି କଲେ? Al2O3 ହେଲା। ଆଲୁମିନିୟମ ଅକ୍ସାଇଡ୍ ମାନେ କ'ଣ? Al2O3। ୟାକୁ ଆମେ କ'ଣ ଯେ ସମାଧାନ କରିବା। ଦେଖ, ଏଇଠି ଓ ଆମର ତିନିଟା ଅଛି, କିନ୍ତୁ ଏଇ କ'ଣ ଓ ଆମର ଦୁଇଟା ଅଛି। ତ କ'ଣ କରିବା? ଏଠାରେ ଗୋଟେ କ'ଣ, ଏଠାରେ ଗୋଟେ ତିନିଟା ଗୁଣିଦେବା, ୟା ଆଗରୁ ଗୋଟେ ଦୁଇଟେ ଗୁଣିଦେବା। ତ ଓ ଆମର କ'ଣ ଅକ୍ସିଜେନ୍ କ'ଣ ସମାନ ସମାନ ହେଇଗଲା। କିନ୍ତୁ ଆମର ଏଲ୍ଟା ଆଲୁମିନିୟମଟା କେତେ ହେଲା? 2 2 4 ହେଇଗଲା। ଏଠାରେ କ'ଣ ଆଲୁମିନିୟମ ଗୋଟିଏ ଅଛି, ତ କ'ଣ କରିବା? ଗୋଟେ ଚାରିଟି ଏଠି ଗୁଣିଦେବା। ବୁଝାଗଲା? ହେଇଗଲା ସମତୁଲ ରାସାୟନିକ ସମୀକରଣ। ତାପରେ ଯିବା ଆମେ ଖ ନମ୍ବରକୁ। କ'ଣ ଦେଇଛି? ସୋଡ଼ିୟମ ଅଙ୍ଗାରକାମ୍ଳ ସହ ପ୍ରତିକ୍ରିୟା କଲେ ସୋଡ଼ିୟମ କାର୍ବୋନେଟ୍ ଉତ୍ପନ୍ନ ହେଉଛି। ହେଲା, ତ କୋଶ୍ଚିନ୍ଟା ଆମର ଭୁଲ ଅଛି। ସୋଡ଼ିୟମ, ଆମେ ସୋଡ଼ିୟମ ବଦଳରେ ଆମେ କ'ଣ ନେବା ନା ସୋଡ଼ିୟମ ଅକ୍ସାଇଡ଼ ହେବ। ବୁଝା ପଡ଼ିଲା? ସୋଡ଼ିୟମ ଅକ୍ସାଇଡ଼ ଅଙ୍ଗାରକାମ୍ଳ ସହ ପ୍ରତିକ୍ରିୟା କଲେ କ'ଣ ଯେ ସୋଡ଼ିୟମ କାର୍ବୋନେଟ୍ ଉତ୍ପନ୍ନ କରେ। ହେଲା, ତାକୁ ଲେଖିଲେ କ'ଣ ହେବ? Na2O plus CO2 which gives Na2CO3। ଏଠି ଦେଖ, Na2 Na2 ସମାନ ଅଛି, CO3, ଏଠି CO2 ଅଛି, ଏଠି ଗୋଟେ ଓ ଅଛି। ଟୋଟାଲ ଅକ୍ସିଜେନ୍ ଆମର କ'ଣ ତିନିଟା ହେଇଗଲା। ତ ଇଏ କ'ଣ ଯେ କ'ଣ ଏଇ ରାସାୟନିକ ସମୀକରଣଟି କ'ଣ ଯେ ସମତୁଲ ହେଇକି ଅଛି। କିଛି କରିବନି, ମଝିରେ କ'ଣ ଗୋଟେ is equal to ଦେଇଦେବ। ତାପରେ ଯିବା ଆମେ ଗ ନମ୍ବରକୁ। ପୋଟାସିୟମ ଗନ୍ଧକ ସହ ପ୍ରତିକ୍ରିୟା କରି ପୋଟାସିୟମ ସଲଫାଇଡ଼ରେ ରୂପାନ୍ତରିତ ହୁଏ। ହେଲା, ପୋଟାସିୟମ କେ କ'ଣ ହେଲା? ଏସ୍ ସହିତ ପ୍ରତିକ୍ରିୟା କଲା, କ'ଣ ଦେଲା? K2S। ବୁଝାଗଲା? କେ ଆଗରେ କ'ଣ ଅଛି? ଟୁ ଅଛି। ତ କେ ଆଗରେ କ'ଣ ଦୁଇ ଗୁଣ ଦେବା, ହେଇଗଲା 2K plus S is equal to K2S। Okay. ତାପରେ କାର୍ବନ ମନୋକ୍ସାଇଡ୍ ଅମ୍ଳଜାନରେ ଦହିତ ହେଲେ ଅଙ୍ଗାରକାମ୍ଳ ଉତ୍ପନ୍ନ ହୁଏ। କାର୍ବନ ମନୋକ୍ସାଇଡ୍, କାର୍ବନ ଡାଇଅକ୍ସାଇଡ୍ ମାନେ କ'ଣ? CO dioxide, ଡାଇ ମାନେ କ'ଣ? ଦୁଇଟା, CO2 ହେଲା। ମନୋ ମାନେ କ'ଣ? ଗୋଟିଏ, ମାନେ କ'ଣ? CO। ବୁଝା ପଡ଼ିଲା? ଟ୍ରାଇଅକ୍ସାଇଡ୍ ମାନେ କ'ଣ? CO3। Okay. ତ ସେ କହୁଛି କାର୍ବନ ମନୋକ୍ସାଇଡ୍ କ'ଣ ଯେ ଅମ୍ଳଜାନରେ ଦହିତ ମାନେ କ'ଣ? ଜଳିଲା, ତ କ'ଣ ସୃଷ୍ଟି ହେଲା? ଅଙ୍ଗାରକାମ୍ଳ। ତ CO2, ଅଙ୍ଗାରକାମ୍ଳ ସଂକେତ କ'ଣ? O2। କ'ଣ ସୃଷ୍ଟି ହେଲା? CO2 ହେଲା। CO plus O2 CO2। ବୁଝାଗଲା? ୟାକୁ ଆମେ କ'ଣ ସମାଧାନ କରିବା। ଦେଖ, ଏଇଠି ଆମର O2 ଅଛି, ଏଇଠି ମଧ୍ୟ କ'ଣ O2 ଅଛି, ହଁ ନା ନାହିଁ? କିନ୍ତୁ ଏଇଠି କ'ଣ ଗୋଟେ ଓଟେ ଏକ୍ସଟ୍ରା ଅଛି। ତ ଟୋଟାଲ୍ ଓ କେତେ ହେଇଗଲା? ତିନିଟା ହେଇଗଲା। କିନ୍ତୁ ଏଇଠି ଓ କ'ଣ ଦୁଇଟା ଅଛି। ତ କ'ଣ କରିବା? ଏଇଠି ଗୋଟେ ତିନି ଗୁଣିଦେବା, ହେଲା, ଆଉ ଏଇଠି ଗୋଟେ ଦୁଇଟେ ଗୁଣିଦେବା। ବୁଝାଗଲା? ହେଇଗଲା ସମାନ। ଟିକେ ଟିକେ, ଏଠି ତିନି ଗୁଣନି, ଏଇଠି ଦୁଇ ଗୁଣ, ଏଇଠି ଗୋଟେ ଦୁଇ, ଏଇଠି ଗୋଟେ ଦୁଇ ହେଲା। ତାପରେ ଯିବା ଆମେ 6 ନମ୍ବରକୁ। H2 plus half O2 which gives H2O। ସମୀକରଣଟି ଭୁଲ ଅଛି ନା ଠିକ୍ ଅଛି, ଯଥାର୍ଥତା ସହ ବୁଝାଅ। ଦେଖ କ'ଣ ଦେଇଛି? H2 plus half O2 which gives H2O। ଦେଖ, ଏଇ ସମୀକରଣ କ'ଣ ସମ୍ପୂର୍ଣ୍ଣ ଭୁଲ ଅଛି। କାହିଁକି ଭୁଲ? ଦେଖ, ଆମର ଯେଉଁ O2 ଅଛି, O2 ଅଛି, ତା ଆଗରେ କ'ଣ ଲଗାଇଛି? ହାଫ୍ ଲଗାଇଛି। ହାଫ୍ O2ର କିଛି କ'ଣ ମୂଲ୍ୟ ନାହିଁ। ବୁଝା ପଡ଼ିଲା? ହାଫ୍ O2ର କିଛି କ'ଣ ଅର୍ଥ ନାହିଁ। ଅମ୍ଳଜାନର ଅଧା କ'ଣ ଅର୍ଥ ଅଛି କି ନାହିଁ? ଅଧା ଅମ୍ଳଜାନ କ'ଣ ଅର୍ଥ ଅଛି କି ନାହିଁ? ସେଥିପାଇଁ କ'ଣ ଏଇ ସମୀକରଣ କ'ଣ ସମ୍ପୂର୍ଣ୍ଣ ଭୁଲ ଅଛି। ବୁଝାଗଲା? କ'ଣ ଲେଖିବ? ଲେଖିବ, ଏପରି ଲେଖିବା ଭୁଲ ହେବ, କାରଣ ହାଫ୍ O2ର କିଛି ଅର୍ଥ ନାହିଁ, ଅମ୍ଳଜାନର ଅଧଟି ଅଣୁର କିଛି ଅର୍ଥ କିଛି ନାହିଁ। ବୁଝା ପଡ଼ିଲା? ତ ଆଜି ଆମେ ଭୌତିକ ଆଉ ରାସାୟନିକ ପରିବର୍ତ୍ତନ ପାଠର କୋଶ୍ଚିନ୍ ଆନ୍ସର୍ ସମ୍ପୂର୍ଣ୍ଣ ରୂପେ ଡିସ୍କସନ୍ କରିସାରିଲେ। ଯାହାକୁ ଯାହାକୁ ବୁଝା ପଡ଼ିଲା, କମେଣ୍ଟ ସେକ୍ସନରେ ବୁଝା ପଡ଼ିଲା ବୋଲି କମେଣ୍ଟ କର। ଆଉ ଯାହାକୁ ଯାହାକୁ ବୁଝା ପଡ଼ିନି, ସେମାନେ କ'ଣ ଯେ ବୁଝା ପଡ଼ିଲାନି ବୋଲି କମେଣ୍ଟ କର। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କର।
ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କର, ଆଉ ଭିଡ଼ିଓଟିକୁ ନିଜର ଯେତେକ ସାଙ୍ଗସାଥି ଅଛନ୍ତି ସମସ୍ତଙ୍କ ପାଖକୁ ସେୟାର କର। ଓକେ, ଆଜି ପାଇଁ ଏତିକି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।